ଗୁଗୁଲ୍ ପ୍ଲେ ଷ୍ଟୋରରୁ କାଇନ୍ ମାଷ୍ଟର, ପାୱାର ଡିରେକ୍ଟର ଆଦି ଆପ୍ ଡାଉନଲୋଡ଼୍ କଲେ ୱାଟରମାର୍କ ଆସିଥାଏ। ୱାଟରମାର୍କ ହଟାଇବା ପାଇଁ ଆପ୍କୁ ପଇସା ଦେବାକୁ ପଡ଼ିଥାଏ। କାଇନ୍ ମାଷ୍ଟର ଆପ୍ ମାଧ୍ୟମରେ ଭିଡ଼ିଓକୁ କଟ୍ କରିବା ଏବଂ ଅଡ଼ିଓ ଏଡ଼ିଟ୍ କରିବା ବହୁତ ସହଜ ହୋଇଥାଏ। ୟୁଟ୍ୟୁବରେ ଅନେକ ଭିଡ଼ିଓ ରହିଛି, ଯାହା କାଇନ୍ ମାଷ୍ଟର ଆପ୍ ଦ୍ୱାରା ଏଡ଼ିଟ୍ କରାଯାଇଛି। ସ୍କ୍ରିନ୍ ରେକର୍ଡ଼ିଂ ଆପ୍ ଦ୍ୱାରା ତିଆରି କୌଣସି ବି ଭିଡ଼ିଓକୁ କାଇନ୍ ମାଷ୍ଟର ଆପ୍ ଦ୍ୱାରା ଏଡ଼ିଟ୍ କଲେ ଭିଡ଼ିଓ ଛୋଟ ସ୍କ୍ରିନରେ ଦେଖାଯାଇଥାଏ। ଭିଡ଼ିଓର ଦୁଇ ପାଖରେ କଳା ରଙ୍ଗ ଦେଖାଯାଇଥାଏ। ଏହି କଳା ରଙ୍ଗ ସ୍ଥାନରେ ଅନ୍ୟ କୌଣସି ରଙ୍ଗ କିମ୍ବା ଅନ୍ୟ କୌଣସି ଚିତ୍ର ବ୍ୟବହାର କରାଯାଇପାରେ। ଛୋଟ ସ୍କ୍ରିନରେ କଣ କଣ ଲେଖାଯାଇଛି ସ୍ପଷ୍ଟ ଭାବେ ପଢ଼ି ହୁଏ ନାହିଁ। ଅନ୍ୟ ଭିଡ଼ିଓ ଏଡ଼ିଟିଂ ଆପ୍ ପରି କାଇନ୍ ମାଷ୍ଟର ଆପ୍ରେ ମଧ୍ୟ ଫୁଲ୍ ସ୍କ୍ରିନରେ ଭିଡ଼ିଓ ତିଆରି କରିହେବ। ବର୍ତ୍ତମାନ ଶିଖିବା କାଇନ୍ ମାଷ୍ଟର ଆପ୍ରେ ଏଡ଼ିଟ୍ କରାଯାଇଥିବା ଭିଡ଼ିଓକୁ ଫୁଲ୍ ସ୍କ୍ରିନରେ କେମିତି ଦେଖାଯାଇପାରିବ। କୌଣସି ସ୍କ୍ରିନ୍ ରେକର୍ଡ଼ିଂ ଆପ୍ ଦ୍ୱାରା ମୋବାଇଲ ସ୍କ୍ରିନ୍ର ଭିଡ଼ିଓ ତିଆରି କରିନିଅନ୍ତୁ। ଗ୍ୟାଲେରୀ ଖୋଲନ୍ତୁ। ଭିଡ଼ିଓକୁ ସିଲେକ୍ଟ କରନ୍ତୁ। ତଳେ ସେଣ୍ଡରେ କ୍ଲିକ୍ କରନ୍ତୁ। କାଇନ୍ ମାଷ୍ଟର ଆପ୍ରେ ଦବାନ୍ତୁ। କାଇନ୍ ମାଷ୍ଟର ଆପ୍ କିଛି ସମୟ ମଧ୍ୟରେ ଓପନ୍ ହୋଇଯିବ। ଏହି ଭିଡ଼ିଓରେ କ୍ଲିକ୍ କରନ୍ତୁ। ଡାହାଣ ପାଖରେ ରୋଟେଟ୍ରେ କ୍ଲିକ୍ କରନ୍ତୁ। ଏବେ ଏଠି କ୍ଲିକ୍ କରନ୍ତୁ। ଟିକ୍ ଚିହ୍ନ ଦବାନ୍ତୁ। ବର୍ତ୍ତମାନ ଏହି ଭିଡ଼ିଓକୁ ଏଡ଼ିଟ୍ କରନ୍ତୁ। ଏଡ଼ିଟ୍ କରି ସାରିଲା ପରେ ପଛକୁ ଫେରନ୍ତୁ। ଏହି ଭିଡ଼ିଓରେ କ୍ଲିକ୍ କରନ୍ତୁ। ଏଠାରେ କ୍ଲିକ୍ କରି ଭିଡ଼ିଓର ନାମ ବଦଳାଇ ଦିଅନ୍ତୁ। ଓକେ କରିଦିଅନ୍ତୁ। ସେୟାର ବଟନ୍ ଦବାଇ ଦିଅନ୍ତୁ। ଏଠାରେ ଭିଡ଼ିଓର ରିଜଲ୍ୟୁସନକୁ 720 ରଖନ୍ତୁ। ଭିଡ଼ିଓ କ୍ୱାଲିଟିକୁ ହାଇ ରଖନ୍ତୁ। ଏକ୍ସପୋର୍ଟରେ କ୍ଲିକ୍ କରନ୍ତୁ। ଭିଡ଼ିଓ ଏକ୍ସପୋର୍ଟ ହେବା ପାଇଁ କିଛି ସମୟ ଲାଗିବ। ଯେ ପର୍ଯ୍ୟନ୍ତ ଭିଡ଼ିଓ ଏକ୍ସପୋର୍ଟ ନ ହୋଇଛି, ସେ ପର୍ଯ୍ୟନ୍ତ ବ୍ୟାକ୍ ବଟନ୍ ଦବାନ୍ତୁ ନାହିଁ କିମ୍ବା ଅନ୍ୟ କୌଣସି ଆପ୍ ଖୋଲାନ୍ତୁ ନାହିଁ। ଏକ୍ସପୋର୍ଟ ହୋଇସାରିଲା ପରେ କାଇନ୍ ମାଷ୍ଟର ଆପ୍କୁ ବନ୍ଦ କରିଦିଅନ୍ତୁ। ବର୍ତ୍ତମାନ ଗୁଗୁଲ୍ ଫଟୋ ଆପ୍କୁ ଖୋଲନ୍ତୁ। ପ୍ରାୟ ସମସ୍ତ ଆଣ୍ଡ୍ରଏଡ଼୍ ଫୋନରେ ଗୁଗୁଲ୍ ଫଟୋ ଆପ୍ ରହିଥାଏ। ଯଦି ମୋବାଇଲ ଫୋନରେ ଏହି ଆପ୍ ନାହିଁ, ତେବେ ଗୁଗୁଲ୍ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରାଯାଇପାରିବ। ଗୁଗୁଲ୍ ଫଟୋ ଆପ୍ ଖୋଲିଲା ପରେ ଆଲବମ୍ସରେ କ୍ଲିକ୍ କରନ୍ତୁ। ଏବେ ଏକ୍ସପୋର୍ଟ ନାଁରେ ଥିବା ଏହି ଫୋଲ୍ଡର ଓପନ୍ କରନ୍ତୁ। ଭିଡ଼ିଓକୁ ପ୍ଲେ କରନ୍ତୁ। ପୁଣି ଥରେ ଭିଡ଼ିଓରେ କ୍ଲିକ୍ କରନ୍ତୁ। ତଳେ ଥିବା ଏହି ତିନି ରେଖାରେ କ୍ଲିକ୍ କରନ୍ତୁ। ଭିଡ଼ିଓକୁ ଏଠାରୁ ମଧ୍ୟ କଟ୍ କରିପାରିବେ। ତଳେ ଡାହାଣ ପାଖରେ ରୋଟେଟ୍ରେ କ୍ଲିକ୍ କରନ୍ତୁ। ଏବେ ଭିଡ଼ିଓକୁ ସିଧା କରିଦିଅନ୍ତୁ। ସେଭ୍ କରିଦିଅନ୍ତୁ। ଭିଡ଼ିଓର ସାଇଜ୍ ଅନୁସାରେ ଭିଡ଼ିଓଟି ସେଭ୍ ହେବା ପାଇଁ କିଛି ସମୟ ଲାଗିବ। ଭିଡ଼ିଓ ସେଭ୍ ହୋଇସାରିଲା ପରେ ଗୁଗୁଲ୍ ଫଟୋ ଆପ୍କୁ ବନ୍ଦ କରିଦେବା। ଏବେ ଫାଇଲ୍ ମ୍ୟାନେଜର ଆପ୍କୁ ଓପନ୍ କରିବା। ଭିଡ଼ିଓକୁ ଯାଆନ୍ତୁ। ଉଭୟ ଦୁଇଟି ଭିଡ଼ିଓର ନାଁ ସମାନ ରହିଛି, କିନ୍ତୁ ଗୁଗୁଲ୍ ଫଟୋ ଆପ୍ ଦ୍ୱାରା ସେଭ୍ କରିଥିବା ଭିଡ଼ିଓର ନାମ ପଛରେ 2 ଲେଖାଯାଇଛି। ଭିଡ଼ିଓ ପୁରା ହୋଇଗଲା ପରେ ଏବେ ଏହି ଭିଡ଼ିଓକୁ ୟୁଟ୍ୟୁବ୍ ପ୍ରଭୃତି ସୋସିଆଲ ମିଡ଼ିଆରେ ସେୟାର କରିପାରିବେ।